ଅଛୁ। ଆକ୍ଚୁଆଲି ତୁ କରୁଥିଲୁ କ'ଣ ଟାୟାର୍ଡ ଯୋଉ ହେଇଗଲୁ?
ବସି ଶୋଇ ଶୋଇକି।
ଆକ୍ଚୁଆଲି କୋରାପୁଟରେ ଯୋଉ ଆସିଲା, ଯୋଉ ଧାନ ଯୋଉ ବିଲରେ ଇଏ କାଟୁନଥିଲା କି, ତ ସେଇ ଶାଢ଼ୀଟା ଆମେ ପିନ୍ଧିବୁ। କାଳିଆରେ ତୋତେ ଚାହିଁ ଦେଲେ, କାଳିଆରେ ତୋତେ ଚାହିଁ ଦେଲେ, ଚାହିଁ ଦେଲେ ପଦୁଅଁ ଫୁଟେ ଗଭାରେ ମୋର। ଫାଇନାଲି ତାହେଲେ ଆଜିର ଡେର ଷ୍ଟାର୍ଟ ଆମର ବ୍ରେକଫାଷ୍ଟ କରିକି ଦେନ୍ ଆମେ ବାହାରିବା। ଆଉ ବନି ଏଇଠି କ'ଣ କ'ଣ ବ୍ରେକଫାଷ୍ଟ ଆଣିଛି ଖାଇବା ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି।
ସାଙ୍ଗ, ସବୁ ଫଟୋ ପାଇଁ।
ଫଟୋ ପାଇଁ ଆଣିଛୁ। ମୋଏ ମୋଏ ଦେଖନ୍ତୁ, ସେ ଏତିକି ପ୍ରକାର ଆଣିଛି, ମୁଁ ଦେଖିକି ପାଗଳା ହେଇଗଲି। ମୁଁ କହିଲି ଏସବୁ କ'ଣ କରିବୁ, ଖାଇବୁ ନା ନାହିଁ? ସେ ଫଟୋ ପାଇଁ ସେସବୁ ନେଇକି ଆସୁଛି। ଧନ୍ୟ ଧନ୍ୟ। ହଉ, ଠିକ୍ ଅଛି, ଚାଲ ଆମେ।
ତୁ ବି ଯେତିକି ଆଣିଛୁ।
ମୁଁ ଯେତିକି ଆଣିଛି ମୁଁ ସବୁ ଫିନିଶ୍ କରିବି। ଯେହେତୁ କାଲି ମୋର ଫାଷ୍ଟ ଥିଲା, ତ ମୁଁ ଫ୍ରୁଟ୍ସ ଆଉ ଜୁସ୍ଟା ଟିକେ ଅଧିକ ଆଣିଛି, ସେଇଠୁ ହିଁ ମୁଁ ଷ୍ଟାର୍ଟ କରିବି। ଦେନ୍ ଇଟଲି ମୁଁ ଖାଏନି, ଜଷ୍ଟ ନର୍ମାଲି ନେଇ ଆସିଛି ସୋନି ପାଇଁ, ବାକି ମୁଁ ଖାଇବି ସବୁ। ଖାଇକି ଦେନ୍ ଷ୍ଟାର୍ଟ କରିବା ଆଜିର ଡେ 2। ଚାଲନ୍ତୁ। ସକାଳେ ସକାଳେ ଏତେ କିଛି ଖାଇଲା ପରେ ବି ଚାହାଟା ରହିଯାଇଥିଲା ବାକି।
ମ୍ୟାଣ୍ଡେଟୋରି।
ମ୍ୟାଣ୍ଡେଟୋରି ଚାଟା ନାଇଁ କି? ଆଉ ସେଇଟା ବି ପୁଣି ଯଦି ଏମିତିଆ ସୁନ୍ଦର ନେଚର ମିଳିବ ହେଲା, ତ ତାହେଲେ ଚାय ତ ବନତା ହିଁ ହେ। ଆମେ ଡେ 2ର ଟ୍ରିପ୍ ପାଇଁ ଏବେ ବାହାରୁଛୁ, ଚାଲନ୍ତୁ ଯିବା। ଓ ୟେସ୍, ଟ୍ରିପ୍ ପାଇଁ ରେଡି ତ ସାଙ୍ଗମାନେ? ଆଉ ଏଇଠି ଆମେ ଆସିକି ପହଞ୍ଚି ଗଲୁ ହନୁମାନଙ୍କ ମନ୍ଦିରରେ। ବହୁତ ହି ସୁନ୍ଦର ହେଇଛି ୟାର ମନ୍ଦିରର ଯେଉଁ ପରିସର ଅଛି, ବହୁତ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି ବହୁତ ବଡ଼ ହନୁମାନ ଅଛନ୍ତି, ବହୁତ ହି ବଡ଼, ମତଲବ କ୍ୟାମେରାର ବି ଫ୍ରେମ୍ ପାଉନି, ଏତେ ବଡ଼। ମୋତେ ତ ବହୁତ ସୁନ୍ଦର ଲାଗିଲା। ବାକି ଆମେ ଦର୍ଶନ କରିକି ଏଇଠୁ ଦେନ୍ ଆମେ ବାହାରିବା। ଚାଲନ୍ତୁ, ଚାଲ ସାଙ୍ଗ, ପୂଜା ଜିନିଷ ଆଣ, ପୂଜା ନେଇକି ଯିବା ମନ୍ଦିର ଭିତରକୁ। ଜୟ ମହାବୀର। ଆଉ ଆମେ ଏଇଠି ଆସିକି ପହଞ୍ଚି ଗଲୁ ପୁଞ୍ଜିସିଲ ୱାଟରଫଲରେ। ବାକି ଏଇଠି ଏତେ କିଛି ଖାସ୍ ନାହିଁ, ତଥାପି ଚଳିବ, ଟିକେ ଦେଖି ଦେଖି ପଳେଇଲୁ। ସାଇଟ୍ ସିଂ ଯେହେତୁ ଆମେ ଆସିଛୁ ତ ଚାଲନ୍ତୁ। ହଁ, ଚାଲନ୍ତୁ ନେକ୍ସଟ। ହଁ, ଗାଧୁଆ ପାଧୁଆ କରିବା ପାଇଁ ଆଉ ପିକନିକ୍ ପାଇଁ ବହୁତ ଭଲ ସ୍ପଟ୍ ଅଛି, ବଟ୍ ଯେହେତୁ ଆମେ ପଳେଇ ଆସିଛୁ ତ ଦେଖିକି ପଳେଇବୁ। ଚାଲନ୍ତୁ ଏଇଠୁ ପଳେଇବା, ଆଉ ଗୋଟେ କୋଉଠି ନେକ୍ସଟ ଲୋକେସନ୍ ଯିବା। ଆଉ ଏଇଟା ଆକ୍ଚୁଆଲି ଜଙ୍ଗଲ ଭିତରେ, ଆଉ ତ କିଛି ସେମିତି ବଡ଼ ରେଷ୍ଟୁରାଣ୍ଟ ୟା ଭିତରେ ନାହିଁ। ସୋ ଆମେ ଗୋଟେ ଜଙ୍ଗଲି ଢାବାକୁ ଆସିଛୁ ଖାଇବା ପାଇଁ। ସୋ ଏଇଗୁଡ଼ା ସବୁ ଆଜିର ଆମର, ଯେହେତୁ ଆମର ସଟରଡେ ଅଛି ତ ଆମେ କିଛି ଆଇଁଷ ଖାଉନୁ, ତ ଏଇସବୁ ଆମର ମେନ୍ୟୁ ଅଛି। ଅଲରେଡ଼ି ସୋନି ଆଉ ବନି ଖାଇବା ଷ୍ଟାର୍ଟ କରିଦେଲେଣି, ତ ମୁଁ ବି ଷ୍ଟାର୍ଟ କରିଦିଏ, ଚାଲନ୍ତୁ। ବହୁତ ଟେଷ୍ଟି ଅଛି ନା? ଦେନ୍ ଆମେ ଏଇଠି ଆସିକି ପହଞ୍ଚିଲୁ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ବହୁତ ଶାନ୍ତି ଲାଗୁଛି ଆକ୍ଚୁଆଲି, ୟା ଭିତର ଏରିଆଟା ପୁରା ପିସଫୁଲ୍ ଅଛି, ବହୁତ ଶାନ୍ତି ଲାଗୁଛି। ୟା ଭିତରୁ ଯିବାକୁ ହିଁ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି ଏଇଠି।
ଠାକୁରଙ୍କ ପାଇଁ ମନ୍ଦିରରେ ବସିଛୁ, ଗୋଟେ ଗୀତ ଗା, ଭଜନ ଗୋଟେ ଗୀତ ଗା।
ଭଜନ, ଜଗନ୍ନାଥ ଠାକୁରଙ୍କ ଭଜନ। ହଉ। କାଳିଆରେ ତୋତେ ଚାହିଁ ଦେଲେ, କାଳିଆରେ ତୋତେ ଚାହିଁ ଦେଲେ, ଚାହିଁ ଦେଲେ ପଦୁଅଁ ଫୁଟେ ଗଭାରେ ମୋର, ହାୟ ଲୋ ପଦୁଅଁ ଫୁଟେ ଗଭାରେ ମୋର। କାଳିଆରେ ତୋତେ ଛୁଇଁ ଦେଲେ, କାଳିଆରେ ତୋତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାୟ ଲୋ ଚନ୍ଦନ ଲାଗେ ସିନ୍ଥିରେ ମୋର। ହେ କଳା ଠାକୁର, ତୁ କଳା ଯାଦୁଗର, ହେ କଳା ଠାକୁର, ତୁ କଳା ଯାଦୁଗର। ଶ୍ରୀମନ୍ଦିର ଚାରିପାଖେ ଖୋଲିଛୁ ଚାରି ଦୁଆର, ମୁଁ କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର, ହାୟ ଲୋ କାଳିଆରେ ତୋତେ।
ଦେଖିଦେଲେ କାଳିଆରେ ତତେ ଦେଖିଦେଲେ, ଦେଖିଦେଲେ ଦୟଣା ଫୁଟେ ଗଭାରେ ମୋର, ହାୟ ଲୋ ଦୟଣା ଫୁଟେ ଗଭାରେ ମୋର। Thank you. Actually ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ, ସୋ ଏଇଠି ସବୁ ଭଗବାନଙ୍କର ଭେଷ ବି ସବୁ ଠାକୁରଙ୍କର ସବୁ ଦେଖା ହେଇଛି। ଦେଖନ୍ତୁ, ଠାକୁରଙ୍କର ଏଇଟା ହେଉଛି କ'ଣ ହାତୀ ବେଶ। ମାନେ ଦେଖନ୍ତୁ, ଏଇଠି ତାଙ୍କର ମାନେ ହାତୀ ଶୁଣ୍ଢ ଟାଇପ୍ର ହେଇଛି। ତାଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ଫେସ୍ଟା ପୁରା ହାତୀ ଶୁଣ୍ଢ ଟାଇପ୍ର ହେଇଛି। ତ ଏଇଟା ହାତୀ ବେଶ। ଦେନ୍ ଏଇଟା ହେଉଛି ରଘୁନାଥ ବେଶ। ରଘୁନାଥ ପ୍ରଭୁ ମତଲବ ରାମଚନ୍ଦ୍ରଙ୍କର ବେଶ। ହାତରେ ବି ସେ ଧନୁ ଧରିଛନ୍ତି, ରଘୁନାଥ ବେଶ। ତାପରେ ଏଇଟା ହେଉଛି ବାମନ ବେଶ ତାଙ୍କର, ପ୍ରଭୁଙ୍କର ବାମନ, ମତଲବ ଭଗବାନଙ୍କର ଯୋଉ 10 ଅବତାର, ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ 10ଟା ଅବତାର, ସେ 10ଟା ଅବତାରର ସବୁ ଅବତାରର ରହିଛି, ଆମର ଠାକୁରଙ୍କର ସବୁ ମୂର୍ତ୍ତି ରହିଛି। ଆଉ ବାକି ଏଇଠି ଅଛି, ଏଇଟା ଭଗବାନଙ୍କର କ'ଣ କାଳିଆ ଯୋଉ ନାଗକୁ କାଳିଆ ଦଳନ ଯୋଉ ନାଗକୁ ମାରିଥିଲେ ଯୋଉ ପ୍ରଭୁ, ସେଇଟା ତାଙ୍କର ସାପ ଉପରେ ଯୋଉ ନାଚୁଥିଲେ ସେଇ ବେଶଟା ତାଙ୍କର।
କାଳିଆ ଦଳନ।
ଦେନ୍ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ଏଇଠି ଠାକୁରଙ୍କର ଲକ୍ଷ୍ମୀ ମା ବି ଅଛନ୍ତି, ତାଙ୍କ କୋଳରେ ବସିଛନ୍ତି, ଲକ୍ଷ୍ମୀ ନାରାୟଣ ବେଶ।
ଲକ୍ଷ୍ମୀ ମା ବି ଅଛନ୍ତି।
ଏଇଠି ହେଲା ପାଞ୍ଚଟା ଅବତାର, ବାକି ପାଞ୍ଚଟା ସେପଟେ ଅଛି।
ଚାଲନ୍ତୁ ଦେଖିବା ସେପଟେ।
ଦେନ୍ ସେଇଠି ପାଞ୍ଚଟା ବେଶ ଗଲା। ଦେନ୍ ଏଇଠି ସିକ୍ସ ହେଉଛି ସୁନାବେଶ ଭଗବାନଙ୍କର, ଯୋଉଟା ଆମର ପୁରୀ ରଥଯାତ୍ରା ଟାଇମ୍ରେ ହୁଏ ସୁନାବେଶ। ଏଇଟା ସେଇ ସୁନାବେଶ।
ଦେନ୍ ଏଇଠି ଆସିଗଲେ ଆମେ ଭଗବାନଙ୍କର ନୃସିଂହ ଅବତାରକୁ। ଏଇଟା ଭଗବାନ ପ୍ରହ୍ଲାଦଙ୍କର ବାବା ହିରଣ୍ୟକଶ୍ୟପଙ୍କ ଯେତେବେଳେ ବଧ କରିଥିଲେ, ତ ଏଇ ଅବତାର ନେଇଥିଲେ, ନୃସିଂହ ଅବତାର। ତ ଏଇଟା ହେଉଛି ଭଗବାନଙ୍କର ସେଇ ଅବତାର। ଦେନ୍ ଆମେ ନେକ୍ସଟ ଯିବା।
ଗଜ ଉଦ୍ଧାର ବେଶ, ଯୋଉଟା ଭଗବାନ ହାତୀକୁ ବଞ୍ଚେଇଥିଲେ ପାଣି ଭିତରୁ, ସେଇଟା ହେଉଛି ଗଜ ଉଦ୍ଧାର ବେଶ ତାଙ୍କର। ବହୁତ ସୁନ୍ଦର ହେଇଛି ପ୍ରଭୁ, ଜୟ ଜଗନ୍ନାଥ। ପଦ୍ମା ବେଶ, ଏଇଟା ଭଗବାନଙ୍କର ପଦ୍ମା ବେଶ।
ଦେନ୍ ଏଇଟା ହେଉଛି ଭଗବାନଙ୍କର ନାଗାର୍ଜୁନ ବେଶ, ଯେଉଁଟା ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ ଯେଉଁ ବେଶରେ ଦର୍ଶନ ଦେଇଥିଲେ, ଏଇଟା ହେଉଛି ଠାକୁରଙ୍କର ସେଇ ବେଶ।
ଭଗବାନଙ୍କର ସବୁ 10ଟା ବେଶ ହେଇଗଲା। ଦେନ୍ ଜଗନ୍ନାଥଙ୍କ ମନ୍ଦିରକୁ ଆସିଛନ୍ତି ମାନେ ଲକ୍ଷ୍ମୀ ମାଙ୍କ ଦର୍ଶନ ବିନା ତ ଅସମ୍ଭବ। ତେଣୁ ଆମେ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯିବା। ଏଇଟା ବିମଳା ମନ୍ଦିର। ବିମଳା ମନ୍ଦିର ବି ଦର୍ଶନ କରନ୍ତି, ଦେନ୍ ଲକ୍ଷ୍ମୀ ମାଙ୍କର ବି ଦର୍ଶନ କରନ୍ତି। ଚାଲନ୍ତୁ ଯିବା। ବିମଳା ମାଙ୍କ ମନ୍ଦିର ଗଲା ପରେ ଏଇଠି ଆସିଲା ଲକ୍ଷ୍ମୀ ମାଙ୍କ ମନ୍ଦିର। ଏଠି ମାଙ୍କୁ ପ୍ରଣାମ କରିକି ଆଶୀର୍ବାଦ ନେଇକି ଦେନ୍ ଆମେ ଏବେ ବାହାରିଲୁ। ଆମକୁ ପୁଣି ଆଉ ଗୋଟେ ଜାଗା ଯିବାର ଅଛି। ସୋ ଏବେ ଆମେ ଆମ ଗାଡ଼ି ପାଖକୁ ଯିବା, ଚାଲନ୍ତୁ। ବ୍ୟୁଟିଫୁଲ୍ ଭ୍ୟୁ ପୁରା, ନାଇଁ କି? ବଢ଼ିଆ ଲାଗୁଛି ପୁରା। ବଢ଼ିଆ ଟାଇମ୍ରେ ଆସିଛୁ ଆମେ, ପୁରା ସନସେଟ୍ଟା ବି ଦେଖିପାରୁଛୁ, ପୁରା ବହୁତ ସୁନ୍ଦର ହେଇଛି। ଆଉ କାଲି ମର୍ଣ୍ଣିଂରେ ଆମେ ଏଇ ଟାଇପ୍ର ଯେମିତି ଏବେ ଅସ୍ତ ହେଉଛନ୍ତି, ପୁରା ପୁରା ଉଦୟ ହେବେ, ଆମେ କାଲି ସେଠି ଦେଖିପାରିବା। ଟିକେ ଜଲ୍ଦି ଟିକେ ଯିବା। ବଢ଼ିଆ ଲାଗୁଛି। ଏଇଟା କ'ଣ ୟା ନା? ରେଡ୍ ମଡ୍ ପଣ୍ଡ। ହଁ, ରେଡ୍ ମଡ୍ ପଣ୍ଡ।
ଏଇଟା ଫ୍ରଣ୍ଟ।
ଫ୍ରଣ୍ଟ ବି ବଢ଼ିଆ ଲାଗୁଛି। ଆମେ ଏବେ ରିଭରର ସେପଟ ସାଇଡ୍କୁ ଯିବା, ନାଇଁ କି? ଆରପଟ ସାଇଡ୍କୁ ଯିବା। ଏଇଠି, ହଁ, ଏଇଟା ଆକ୍ଚୁଆଲି କେମିକାଲ୍ସଟା ପଡ଼ୁଛି ଏଇଠି, ଯୋଉଟାକି ଏଇଠି ପଥର ଭଳିଆ ଗୋଟେ ଲେୟରଟା ଗୋଟେ ତିଆରି କରୁଛି। ପାଣିଟାକୁ ବି ପୁରା ସିଏ ପଥର କରିଦେଉଛି। ୱାଓ, ପୁରା ଅଲଗା ପ୍ରକାର ଲୋକେସନ୍, ବହୁତ ସୁନ୍ଦର ହେଇଛି। ସନସେଟ୍ ଅଲରେଡ଼ି ହେଇଗଲାଣି। ଆଉ ଏଇଟା ଆମର ସେଇ ରେଡ୍ ମଡ୍ ପଣ୍ଡଟା। ଆର ଆଉ ଗୋଟେ ସାଇଡ଼୍ ଅଛି, ବହୁତ ବଢ଼ିଆ ହେଇଛି, ବଟ୍ ଆମେ ଏଇଠି ଏତେ ରିସ୍କ ନେଲୁନି, ଟିକେ ଦେଖିବା ପାଇଁ ପଳେଇ ଆସିଛୁ। ଆମେ ଭିତରକୁ ଯାଇନାହୁଁ। ଯଦି ସେମିତି କିଛି ଭଲ ଜାଗାରେ ଯେଉଁଠି ଓହ୍ଲେଇ ହେଉଥିବ, ଯାଇ ହେବ, ତାହେଲେ ଦେନ୍ ଆମେ ଯିବୁ।
ଆଣ୍ଡ ଫାଇନାଲି ମୋତେ ମୋର ଭିଡ଼ିଓ ସୁଟ୍ ପାଇଁ ଗୋଟେ ବହୁତ ହି ସୁନ୍ଦର ଜାଗା ମିଳିଗଲା। ମୋତେ ଏମିତି ଲାଗୁଛି ମୁଁ ଚନ୍ଦ୍ରପୃଷ୍ଠକୁ ପଳେଇ ଆସିଛି। ବଟ୍ ହଁ, ଏଇଟା ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ରିସ୍କି ବି। ସୋ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆର ବେଶୀ ଭିତରକୁ ଆପଣ ଯାଆନ୍ତୁନି।
ଆମର ତାହେଲେ କ'ଣ କ'ଣ ଜାଗା ଆଜି ଆମେ କଭର କଲେ?
ଆଜି ବାହାରିଆ ଜାଗା ଗୁଡ଼ା କଭର କଲେ।
ହଁ, ଆଉ ଚଳିବ, ଆଉ ଯାହା ଅଛି ବାକି କାଲି ଦେଓମାଳି।
ଅଛି କିନ୍ତୁ।
ହଁ, ନେଚର ଭଲ ଅଛି। ବାକି କାଲି ଦେଓମାଳି ପାଟଟା ତ ଆମର କାଲି ଅଛି।
ଡୁଡୁମା।
ଡୁଡୁମା ଆମର କାଲି ଅଛି। ଆଜି ଯାହା ବି ଲୋକାଲ ଆମର ୱାଟରଫଲ୍ ଥିଲା ଦେଖିଦେଲୁ। ଦେନ୍ ଏଇଟା ବି ଦେଖିଲୁ ଆଜି, ରେଡ୍ ମଡ୍ ପଣ୍ଡ।
ଜାଗାଟା ନା?
ଜାଗାଟା ବହୁତ ବଢିଆ ଲାଗୁଛି। ସନସେଟ୍ ପଏଣ୍ଟଟା ବି ବହୁତ ହି ସୁନ୍ଦର ଅଛି। ତ ଆମେ ଏବେ ବାହାର ଯିବା ରୁମକୁ ନା କ'ଣ? ଯେତିକି ଏନ୍ଜୟମେଣ୍ଟ ହେଲା ହେଇଗଲା, ଏବେ ରୁମକୁ ବାହାର ଯିବା। ସେକେଣ୍ଡ ଡେର ଡେଷ୍ଟିନେସନ୍ ହେଉଛି ଆମର ଲେମନ୍ ରୟାଲ। ଏଣ୍ଟ୍ରି କରିବା ଭିତରକୁ। ଆଉ ଏଇଟା ହେଉଛି ଆମର ସେକେଣ୍ଡ ଡେର ରୁମ୍ ଏଇଟା। ୱାଓ, ବହୁତ ସୁନ୍ଦର ମିରରଟା ଦେଇଛି, ବହୁତ ବଡ଼ ମିରରଟା ଏଇଠି। ଆଉ ବାକି ରୁମ୍ ବି ବଢ଼ିଆ ଅଛି, ରୁମ୍ ବି ବହୁତ ଭଲ ଅଛି। ସେକେଣ୍ଡ ଡେର ରୁମ୍ ଆମର ଏଇଟା। ଆଉ ମୁଁ ଯେତେବେଳେ ଟିକେ ସଜଡ଼ା ବେଡ୍ ଦେଖିଦିଏ, ମୋତେ ଟିକେ ତାକୁ ଟିକେ ବିଖରେଇ ଦେବାକୁ ମୋତେ ବହୁତ ଇଚ୍ଛା ହୁଏ। ଏବେ ଆମେ ଫ୍ରେଶ୍ ହେଇଯିବା, ଦେନ୍ ଆମେ ଡିନର କରିବା। ଜଲ୍ଦି ଜଲ୍ଦି ଡିନର ଅର୍ଡ଼ର କରିଦେବା, ନହେଲେ ପୁଣି ରେଷ୍ଟୁରାଣ୍ଟ କ୍ଲୋଜ୍ ହେଇଯିବ। ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି। ତ ଚାଲନ୍ତୁ ଡିନର ଅର୍ଡ଼ର କରିବା। ପଡ଼ିଯାଅ, ସବୁ ଗଡ଼ିଯାଅ।
ବହୁତ ଟାୟାର୍ଡ ସାଙ୍ଗ।
ଟାୟାର୍ଡ ଅଛୁ? ଆକ୍ଚୁଆଲି ତୁ କରୁଥିଲୁ କ'ଣ ଟାୟାର୍ଡ ଯୋଉ ହେଇଗଲୁ?
ବସି ଶୋଇ ଶୋଇକି।
ଆକ୍ଚୁଆଲି କୋରାପୁଟରେ ଯୋଉ ଆସିଲା, ଯୋଉ ଧାନ ଯୋଉ ବିଲରେ ଇଏ କାଟୁନଥିଲା କି, ସେ
ଶୋଇକି।
ଶୋଇ ଶୋଇକି ମଣିଷ ଟାୟାର୍ଡ ହେଇଯାଉଛନ୍ତି। ବାহ, ତମେ ମାନେ କଣ ଏମିତି ମହାରାଣୀ, ମାନେ ପୁରା ବେଡରେ ଶୋଇକି ସୁପ୍ ପିଇବ? ଆଉ ବସିଲ କାହିଁକି? ଶୋଇପଡ, ଶୋଇ ପଡିକି ସୁପ୍ ପିଅ। କଣ ଯାହା ପିଇବୁ ନା କଣ ପ୍ଲେଟ ପୋଛିଲୁଣୁ?
ଆରେ ତୁ ନ ଖା ରେ ବାବା, ତୁ ସ୍ଲିମ୍।
ମୁଁ ଖାଇକି ସ୍ଲିମ୍ ହେବି। ହଉ ଠିକ ଅଛି, ଚାଲନ୍ତୁ ଏବେ ସୁପ୍ ପିଇବା, ତାପରେ ଡିନର ଆସିଲେ ଡିନର କରିବା।
ବଢିଆ ଟେଷ୍ଟି ଅଛି।
ବଢିଆ ଟେଷ୍ଟି ଅଛି। ଆଚ୍ଛା, ହଉ ଦେଖିଆ, ପିଇକି ଟିକେ ଟେଷ୍ଟ କରିବା କେମିତି ହେଇଛି।
ସାଙ୍ଗ ନା କଣ ସାଙ୍ଗ କହ ଭାବୁଥିଲି।
ଆକ୍ଚୁଆଲି ସୁପ୍ ଟା ବହୁତ ହି ଟେଷ୍ଟି ଅଛି।
ମାନେ ତୋର ଏବେ ସୁପ୍ ପଟରେ ପଡିଛି ନା କଣ?
ହଁ, ମୁଁ ଯେହେତୁ କାଲି ଖାଇନଥିଲି, ତ ମୁଁ ଆଜି ପୁରା ଡବଲ ଖାଇବି। କାଲିର ଖାଇବା ଆଜିର ଖାଇବା ପୁରା ମିଶେଇକି ମୁଁ ଖାଇବି।
ସକାଳୁ ଖାଉଛୁ?
ସକାଳୁ ଖାଉଛି, ଖାଇ ଚାଲିବି, ପୁରା 12ଟା ପର୍ଯ୍ୟନ୍ତ ଖାଇ ଚାଲିବି। ତମେ ମାନେ ବି ଯାହା ନ ଖାଇପାରିବ ତାକୁ ବି ମୁଁ ଖାଇବି।
ସାଙ୍ଗ ଜମା ତୁ ସାଙ୍ଗ ଆମକୁ ହଇରାଣ କରନା।
ନା, ନା।
ତୁ ଗୋଟେ ଦିନ ଖାଇବା, 2 ଦିନ ଖାଇବୁ, 2 ଦିନ ଖାଇବା, ଗୋଟେ ଦିନ ଖାଇବୁ।
କଣ ଖାଇଛି ମୁଁ? କଣ ରୁଟି ଦିଟା ଖାଇଥିଲି ଖରାବେଳେ, ତାପରେ ଚାଟ୍ ତ ତମେ ସବୁ ଖାଇଦେଲ, ମୋ ପାଇଁ ମଟର ରଖିଥିଲ, ତାକୁ ବି ମୁଁ ଖାଇଲିନି। ଖାଲି ମୁଁ ବଦନାମ ହଉଛି ଖାଇବା ଚକରେ। ଯଦି ମୁଁ ଖାଇଥାନ୍ତି, ଏମିତିଆ ଚେହେରା ଧରି ବୁଲିଥାନ୍ତି? ଦୁଃଖୀ ଆତ୍ମା ପୁରା। କଣ ମାନେ ଖାଇବା ଖୋଲିବା ବି କଷ୍ଟ ହଉଛି ତମମାନଙ୍କୁ। ଖୋଲିବ କିଏ?
ସାଙ୍ଗ।
ଖୋଲ, ଖୋଲ, ଖୋଲ।
କଣଟା ଏଇ ଯୋଉ ଚିଲି ପନିର।
କି ଗଧ ଗୁଡାକ! ଏଇଟା ଡାଲ ଫ୍ରାଏ। ସୁନିତା ଦୁଃଖରେ କହୁଛି ଡାଲ ଫ୍ରାଏ। ଏଇଟା ହଉଛି କଣ? ଚିଲି ପନିର, ଡାଲ ଫ୍ରାଏ। ଏଇଟା କଣ? ରାଇସ୍? ନାଇଁ, ଏଇଟା ପନିର, ପନିର। ନା, ଏଇଟା ଆଳୁ। ଆଚ୍ଛା, ଏଇଟା ଆଳୁ କୋବି। ହଁ। ଆଉ ଏଇଟା ମୁଁ ସ୍ପେଶାଲି ଅର୍ଡର କରିଛି, ଏଇଟା ଖାସ କରିକି ମାଇ ଫେଭରେଟ୍। ମୋ ପାଇଁ ନା, ମୋ ପାଇଁ।
ଆଉ ଆଜି ପୁରା ଦିନଟା ଟ୍ରିପଟା କେମିତି ରହିଲା?
ଭଲ ଲାଗିଲା ସାଙ୍ଗ।
ଭଲ ଲାଗିଲା।
ଡେ ୱାନ୍ ଭଳିଆ ହେଲାନି।
ଡେ ୱାନ୍ ଭଳିଆ ହେଲାନି। ଡେ ୱାନ୍ଟା ଆମର ଟିକେ ଅଧିକ ସ୍ପେଶାଲ ହେଇଥିଲା।
ବେଶୀ ଜାଗା ନଥିଲା ନା ଆଜି ବୁଲିବା ପାଇଁ। କାଲି ଭଲ ହବ।
ଆଉ ଖାସ କରି ଆଉ ପୁଟସିଲଟା ଆମକୁ ଟିକେ ବେଶୀ ଏନ୍ଜୟମେଣ୍ଟ ଦେଇଦେଲା। ତାର ଯୋଉ ଟ୍ରାଇବାଲଟା ପାଖରେ ମୋ ମନ ରହିଯାଇଛି ମତେ। ଆଉ ଗୋଟେ ଆମର ଆକ୍ଚୁଆଲି ଆମର କାଲି ବି ପୁଣି ପୁଟସିଲରେ ବୁକ୍ ଅଛି ନାଇଁ କି? ଆଜି ଆମେ ଏଇଠି ପଳେଇ ଆସିଛୁ ସିମିଳିଗୁଡ଼ା। ଆମେ ଆଜି ସେକେଣ୍ଡ ଡେଟା ସିମିଳିଗୁଡ଼ାରେ ଷ୍ଟେ କରୁଛୁ। ପୁଣି ଆମେ ଡେ 3ରେ ପୁଣି ଆମେ ପୁଟସିଲ ଯିବୁ। ତ ସେଠି ତାଙ୍କର ପୁଣି ଯାହା ହଉଥିବ, ଆଉ କିଛି ବି କଲଚରାଲ ଏକ୍ସଟ୍ରା ଯଦି କିଛି ହଉଥିବ, ସେଇଟା ବି ପୁଣି ଆମେ ପାର୍ଟିସିପେଟ୍ କରିବୁ। ସ୍ପେଶାଲି ଆମର ଯୋଉ ଗୋଟେ ମୁଁ ଆପଣଙ୍କୁ ଗୋଟେ ମୋ ପ୍ରିଭିୟସ୍ ଲୁକ୍ରେ ବ୍ଲଗ୍ରେ ଦେଖେଇଥିଲି, ଗୋଟେ ଶାଢ଼ୀ ବାଲା ଲୁକ୍, ଯୋଉଟା ମୁଁ କହୁଥିଲି ଆପଣଙ୍କୁ ଆମେ ସୁଟ୍ ପାଇଁ ଗୋଟେ ଶାଢ଼ୀଟେ ନେଇଛୁ ବୋଲିକି, ତ ସେଇ ଶାଢ଼ୀଟା ଆମେ ପିନ୍ଧିବୁ।
କୋଉଟା?
ଗୋଟେ ଯୋଉ ଆମେ ସମସ୍ତେ ମିଶିକି ଶାଢ଼ୀ ଯୋଉ ଆଣିଛନ୍ତି।
କାଲି actually ଭଲ ହବ, କାଲି actually ଭଲ ହବ।
ହଁ। କାଲି ଆକ୍ଚୁଆଲି ଭଲ ହବ। ଆଉ ତା ପରଦିନ ବି ଅଛି, ତା ପରଦିନ ବି ଅଛି। ଆକ୍ଚୁଆଲି ଆମର 5-6 ଡେଜ୍ର ଆମର ଅଛି, ଟୁର୍ଟା ଅଛି, ତ ବହୁତ ସାରା ମଜାମସ୍ତି ହବ। ଏଇଟା ଆମର ଡେ 2ର ବ୍ଲଗ୍। ତ ଆମର ଏତେ ସାରା ୟମି ୟମି ଖାଇବା ସବୁ ଆସିଯାଇଛି। ଆକୁ ସବୁ ଏବେ ଆମେ ଫିନିଶ କରିଦେବୁ, ଦେନ୍ ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଆଜିର ବ୍ଲଗ୍, ଡେ 2ର ବ୍ଲଗ୍ ଏଇଠି ଏଣ୍ଡ ହେଇଗଲା। ଟାଟା।